ମଙ୍ଗଳ ଭବନ ଅମଙ୍ଗଳ ହାରୀ।
ଜୟ ଜଗନ୍ନାଥ, ଜୟ ବନ୍ଧେଶ୍ୱର। ମୁଁ ସ୍ୱାମୀ ମୁକୁନ୍ଦ କୃଷ୍ଣ ଦାସ, ଅଧ୍ୟକ୍ଷ ବାବା ରାମଦାସ ଆଶ୍ରମ ସଂଘ। ବଡ଼ ଆନନ୍ଦର ବିଷୟ, 22 ତାରିଖ ଦିନ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନୂତନ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଏବଂ ଶ୍ରୀ ରାମଲଲା ଯିଏ ଦୀର୍ଘ 550 ବର୍ଷ ଧରି ଟେଣ୍ଟରେ ରହିଥିଲେ, ଅନ୍ୟତ୍ର ରହିଥିଲେ, କିନ୍ତୁ ପୂଜା ପାଇ ଆସୁଥିଲେ, ସେ ଏବେ ନିଜର ପ୍ରକୃତ ଜନ୍ମଭୂମିରେ ବିରାଜମାନ ହେବେ। କୋଟି କୋଟି ହିନ୍ଦୁ ଲୋକଙ୍କର ଏବଂ ଅନ୍ୟ ଧର୍ମାବଲମ୍ବୀମାନଙ୍କର ବି ଯେଉଁ ଭାବନା ରହିଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ, ତାହା ଏବେ ପରିପୂର୍ଣ୍ଣ ହେବ। ପ୍ରଭୁଙ୍କ ଚରଣରେ ସମସ୍ତଙ୍କର ଏହି ବିନତି ଯେ ଏହି ସମାଜ ସଦା ସର୍ବଦା ଶୃଙ୍ଖଳିତ ଏବଂ ପ୍ରୀତିପୂର୍ବକ ସମ୍ବିଧାନକୁ ଅନୁସରଣ କରି ଏବଂ ସାମଞ୍ଜସ୍ୟ ସୌରସ୍ୟ ସ୍ଥାପିତ କରି ଭାରତ ଭୂମିର ଏହି ଉତ୍କର୍ଷ ସ୍ଥାପିତ ହେଉ ସାରା ବିଶ୍ୱରେ। ଏବଂ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା କେବଳ ହିନ୍ଦୁ ଧର୍ମର ପ୍ରତିଷ୍ଠା ନୁହେଁ, କେବଳ ହିନ୍ଦୁ ଧର୍ମର ଆରାଧ୍ୟ ଦେବତାଙ୍କର ପ୍ରତିଷ୍ଠା ନୁହେଁ। ରାମ କଥା ସାରା ବିଶ୍ୱରେ ପ୍ରାଚୀନରୁ ପ୍ରାଚୀନ ସଂସ୍କୃତିରେ ମଧ୍ୟ କୁହାଯାଉଥିଲା, ଶୁଣାଯାଉଥିଲା। ରାମ କଥା ଆମର ଇତିହାସ, ରାମ କଥା ବିଶ୍ୱର ଇତିହାସ। ରାମ ମନ୍ଦିରର ପ୍ରତିଷ୍ଠା ସମାଜକୁ ବାର୍ତ୍ତା ଦେବ ଯେ କେମିତି ଜଣେ ପୁତ୍ର ନିଜର ବୃଦ୍ଧ ପିତାଙ୍କର ସତ୍ୟ ବଚନକୁ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ସହିଲେ, ଜଣେ ନାରୀ ନିଜର ପତି ଏବଂ ନିଜର ଶ୍ୱଶୁରଙ୍କର ଯେଉଁ ବାର୍ତ୍ତାକୁ, ସତ୍ୟକୁ ରକ୍ଷା କରିଛନ୍ତି ଏବଂ ସେ ମଧ୍ୟ ରାଜକୁମାରୀ ହେଇ ବନରେ ରହିବାକୁ କେବେ ପଛେଇଲେ ନାହିଁ, ନିଜ ପତି ସହିତ ସମ୍ପୂର୍ଣ୍ଣ କଷ୍ଟ ସହିବାର ଯେଉଁ ବାର୍ତ୍ତା ସିଏ ରାମ କଥା ଆମକୁ ଶିଖଉଛି, ଏ ରାମ ମନ୍ଦିର ଆମକୁ ଦେଉଛି। ଏହି ରାମ ମନ୍ଦିର ଆମକୁ ବାର୍ତ୍ତା ଦେଉଛି, ଗୋଟେ ଭାଇ ଯିଏ ଭରତ, ଯିଏ ନିଜ ବଡ଼ ଭାଇଙ୍କର ପାଦୁକା ନେଇ ନିଜର ମଥାରେ ଧାରଣ କରିଛନ୍ତି ଏବଂ 14 ବର୍ଷ ପର୍ଯ୍ୟନ୍ତ ରାଜସିଂହାସନରେ ନିଜ ବଡ଼ ଭାଇଙ୍କର ପାଦୁକାକୁ ରଖିକି ନିଜେ ତାଙ୍କର ଗୋଟେ ପରିଚାରକ ହେଇକି ରାଜଶାସନ କରିଛନ୍ତି। ଇଏ ବାର୍ତ୍ତା ଦେଉଛି ଗୁରୁ ବଶିଷ୍ଠଙ୍କର ଏବଂ ନିଷାଦ ରାଜଙ୍କର ଅପୂର୍ବ ପ୍ରେମ ସୌରସ୍ୟର, ଗୋଟେ ବ୍ରାହ୍ମଣ ଋଷି ଏବଂ ଜଣେ ନିଷାଦ କେମିତି ପରସ୍ପର ସ୍ନେହ ବନ୍ଧନରେ ବନ୍ଧା। ଇଏ ବାର୍ତ୍ତା ଦେଉଛି ଦଶରଥଙ୍କର ଏବଂ ଜଟାୟୁଙ୍କର ମିତ୍ରତାର। ଇଏ ବାର୍ତ୍ତା ଦେଉଛି ଶବରୀଙ୍କର ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରେମର। ଇଏ ବାର୍ତ୍ତା ଦେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ନିଜର ପ୍ରଜା ପାଇଁ ତ୍ୟାଗ, ଯେ ନିଜର ପ୍ରଜାକୁ ପ୍ରସନ୍ନ କରିବା ପାଇଁ ନିଜର ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ ମଧ୍ୟ ସେ ତ୍ୟାଗ କରିଛନ୍ତି। ଶ୍ରୀରାମ କଥାରେ କେତେ କ'ଣ ଶିକ୍ଷା ଆମେ ପ୍ରାପ୍ତ କରୁଛୁ। ଶ୍ରୀରାମ କଥା ଆମକୁ ବାର୍ତ୍ତା ଦେଉଛି, ରାବଣ ବ୍ରାହ୍ମଣ ଥିଲେ ମଧ୍ୟ ଯେତେବେଳେ ଅଧର୍ମର ମାର୍ଗ ଚୟନ କରିଛି, ତାର ମଧ୍ୟ ଜଣେ କ୍ଷତ୍ରିୟ ଅବତାର ଶ୍ରୀରାମଚନ୍ଦ୍ର ତାକୁ ବଧ କରିଛନ୍ତି। ଏବଂ ଆଜି ମଧ୍ୟ ହିନ୍ଦୁ ସମାଜରେ କୌଣସି ବିଚାର ଏଥିରେ ଦେଖାଯାଇ ନାହିଁ ଯେ ବ୍ରାହ୍ମଣ କ୍ଷତ୍ରିୟର ବୈମନସ୍ୟ କେବେ ଦେଖାଗଲା ନାହିଁ। ସାମାଜିକ ସାମରସ୍ୟକୁ ସ୍ଥାପିତ କରୁଥିବା ଏହି ରାମ ମନ୍ଦିର ପ୍ରତିଷ୍ଠା ଆମ ସମସ୍ତଙ୍କୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିଛି। ଆମର ହୃଦୟ ହର୍ଷ ଉଲ୍ଲାସରେ ଭରି ଯାଉଛି। ଆସନ୍ତୁ ଆମେ ସମସ୍ତେ ଜାନୁଆରୀ 22 ତାରିଖ ଦିନ ନିଜ ନିଜ ଶକ୍ତି ଅନୁସାରେ, ନିଜ ନିଜର ପରିବାରରେ, ନିଜ ନିଜ ସମାଜରେ, ନିଜ ନିଜ ମଠ ମନ୍ଦିର ମାନଙ୍କରେ ଆମେ ଆନନ୍ଦ ଉତ୍ସବ ପାଳନ କରିବା ଏବଂ ପ୍ରଭୁଙ୍କର ଶ୍ରୀଚରଣରେ ଆମେ ପ୍ରଣାମ କରିବା। ପ୍ରଭୁଙ୍କୁ ଜଣାଇବା, ପ୍ରଭୁ, ଆହୁରି ମଧ୍ୟ 36,000 ମନ୍ଦିର ଅପେକ୍ଷାରତ, ଯେଉଁଥିରେ ଆମର ଆରାଧ୍ୟ ଦେବତାମାନେ ନିର୍ବାସିତ ହେଇ ରହିଛନ୍ତି। ଆମ ସନାତନ ଧର୍ମାବଲମ୍ବୀ ନତମସ୍ତକ ହେଇକି ଜୀବନ କଟଉଛୁ। ଆଉ ସେହି ସ୍ୱାଭିମାନକୁ ଫେରେଇ ଆଣିବାର ଓ ସମୟ ଉପସ୍ଥିତ ହେଇଛି। ସମସ୍ତଙ୍କୁ ନିବେଦନ, ନିଜର ଶକ୍ତି, ନିଜର ବିଚାର, ନିଜର ଧୈର୍ଯ୍ୟ ଆମେ ସଠିକ ସମୟରେ ଉପଯୋଗ କରିବା ଶିଖିବା ଏବଂ ନିଜର ସଂସ୍କୃତିର ଆମେ ପରିଚୟ ସାରା ବିଶ୍ୱରେ ପ୍ରଦାନ କରିବା।